ବିଭାଗ ଦ୍ୱାରା ସୁନାପାଲି ଅଞ୍ଚଳରୁ 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। କୋଲକାତାରୁ ଟ୍ରେନ୍ ଯୋଗେ ବ୍ରାଉନ୍ ସୁଗର ଆସୁଥିବା ନେଇ ସୂଚନା ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 120 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଟିମ୍।
ଗୋଟେ ଖବର ଆସିଥିଲା କି ଜଣେ କୋଲକାତାରୁ ବ୍ରାଉନ୍ ସୁଗର ନେଇକି ଆସୁଛି। ତ ସେ ଟାଇମ୍ରେ ଆମ ମୋବାଇଲ ୟୁନିଟ୍ ପେଟ୍ରୋଲିଂରେ ଥିଲା। ତ ନିୟର ଆରାଉଣ୍ଡ ସୁନାପାଲି ପାଖାପାଖି ଏରିଆରେ, ସେଇ ପାଖରୁ ଆମକୁ ଖବର ଥିଲା କି ସେଇ ପାଖରେ ସେମାନେ ଡେଲିଭର, ମାନେ ତାଙ୍କ ଘର ସେଇଠି, ସେଇଠି ରହିକି ସେମାନେ ବିଜନେସ୍ କରୁଛନ୍ତି। ତ ଆମେ ସେଇ ସୁନାପାଲି ଏରିଆରେ ଆମର ସବୁ ଷ୍ଟାଫ୍ମାନଙ୍କୁ ଜଗେଇଥିଲୁ। ତ ସେଇ ଟାଇମ୍ରେ ଏଇ ଦୁଇ ଜଣ ବାଇକ୍ରେ ଆସିଲେ, ଯେଉଁଟାକି ବାଇକ୍ ନମ୍ବରଟା ଆମ ପାଖରେ ଅଲରେଡ଼ି ଥିଲା। ତ ସେଇ ଟାଇମ୍ରେ ଆମେ ତାଙ୍କୁ ଅଟକେଇକି ତାଙ୍କୁ ସର୍ଚ୍ଚ କଲୁ। ସର୍ଚ୍ଚ କଲାବେଳୁ ତାଙ୍କ ପାଖରୁ ଆମକୁ 120 ଗ୍ରାମ ବ୍ରାଉନ୍ ସୁଗର ମିଳିଥିଲା, ଯେଉଁଟାକି ହିରୋଇନ୍, ଯେଉଁଟାକି ଆମର ଯାହାର ଭ୍ୟାଲ୍ୟୁ ହେଉଛି ନିୟର ଆରାଉଣ୍ଡ 12 ଲାକ୍ସ।
କୋରାପୁଟ କୁନ୍ଦୁରା ବ୍ଲକ କେଡିଏଫ୍ ଆଦିବାସୀ ଆବାସିକ କନ୍ୟାଶ୍ରମରେ ମଧ୍ୟାହ୍ନ ଭୋଜନ।
ଏବେ ଡକ୍ଟରଙ୍କର ଅବଜରଭେସନରେ ସବୁ ଠିକ୍ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସ୍ତରୀୟ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ
ତେଣୁ ଆମର ଆଜି ମୁଖ୍ୟ ଇଏ ହେଲା ଯେମିତି ଆମର ଖଇରା ସିମୁଳିଆରେ ହାଏଷ୍ଟ ସଦସ୍ୟତା ଏଥର ଆମେ ଗ୍ରହଣ କରିବୁ।
ଚାଷୀଙ୍କୁ ଟ୍ରାକ୍ଟର ଯୋଗାଇ ଦେବାକୁ କହି ସବସିଡି ହରିଲୁଟ୍ ଅଭିଯୋଗ। ବାଲେଶ୍ୱରରେ ଜିଲ୍ଲା ରେମୁଣାସ୍ଥିତ ଏମ୍ଏସ୍ ସତ୍ୟସାଇ ମୋଟର୍ସ ନାଁରେ ଆସିଛି ଅଭିଯୋଗ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ କୃଷକ।
ସ୍ୱରାଜ ସୋରୁମ୍ରୁ ଗୋଟେ ଗାଡ଼ି ଆଣିଥିଲି, ଟ୍ରାକ୍ଟର। 6 ମାସ, 6 ବର୍ଷ ୱାରେଣ୍ଟି ଥିଲା। 6 ବର୍ଷ ୱାରେଣ୍ଟି ଭିତରେ 6 ମାସ ପରେ ମୋ ଗାଡ଼ି ଇଞ୍ଜିନ୍ ସିଜ୍ ହେଇଗଲା। ମୁଁ ତାଙ୍କ ମେକାନିକ୍ ଆସି ଗାଡ଼ି ସଜ କରିବାର 2 ଦିନ ପରେ ଇଞ୍ଜିନ୍ ସିଜ୍ ହେଇଗଲା। ତାପରେ ମୁଁ ତାଙ୍କୁ ଫୋନ୍ କଲି, ସେ ମୋତେ କହିଲେ ଯେ ଗୋଟେ କାମ କରନ୍ତୁ, ଗାଡ଼ି ଆପଣ ସୋରୁମ୍କୁ ନେଇ ଆସନ୍ତୁ। ମୁଁ ଗାଡ଼ି ସୋରୁମ୍କୁ ନେଇଗଲି। ନେଇକି ଦେଲା ପରେ ସେ ତାଙ୍କର 20 ଦିନ ପରେ ସେମାନେ ମୋତେ ଡାକିକି ଫୋନ୍ କରି କହିଲେ ଯେ ଆପଣଙ୍କ ଗାଡ଼ି ହେଇଯାଇଛି, ଆପଣ ଆସି ନେଇଯାଆନ୍ତୁ। ମୁଁ ଯେବେ ଆଣିବା ପାଇଁ ଗଲି ଗାଡ଼ି, ମୋ ସେମାନେ କହିଲେ ଆପଣଙ୍କ ସବସିଡ଼ି ପଇସା ଆପଣ ମୋତେ ଦେଇସାରିଲା ପରେ ଆମେ ଆପଣଙ୍କୁ ଗାଡ଼ି ଦେବୁ। ମୁଁ କହିଲି ସେଭଳିଆ କିଛି କଥା ହେଇନଥିଲା ଗାଡ଼ି ନେଲା ପରେ ସବସିଡ଼ି କଥା। ନା ନା, ଆପଣ ସବସିଡ଼ି ପଇସା ନଦେଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଗାଡ଼ି ଦେବୁ ନାହିଁ।
ଫିଙ୍ଗରପ୍ରିଣ୍ଟ ନେଇ 3 ମାସର ଚାଉଳ ଦେଉନାହାନ୍ତି ଡିଲର। ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ଶତାଧିକ ହିତାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପାରିନୁଆପଡ଼ା ହାବଳଗଣ୍ଡ ପଞ୍ଚାୟତର 8, 9 ଓ 10 ନମ୍ବର ୱାର୍ଡର 125 ଅଧିକ ହିତାଧିକାରୀଙ୍କୁ 3 ମାସର ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜକନିକା ବିଡିଓ।
ଏ ମାସ ଫିଙ୍ଗର ପ୍ରିଣ୍ଟ ନେଇ ଏପର୍ଯ୍ୟନ୍ତ ଆମକୁ 3 ମାସର ଫିଙ୍ଗର ପ୍ରିଣ୍ଟ ନେଇଛି, ଏପର୍ଯ୍ୟନ୍ତ ଚାଉଳ ଦେଇନାହିଁ। କହୁଛନ୍ତି ଏଇ ଦବା, ଆଜି ଦବା, କାଲି ଦବା, ଆଉ 8 ଦିନ ପରେ ଦବା, ଟିକେ ସମୟ ଦିଅ, ଏଇଭଳିଆ କହୁଛନ୍ତି।
ଲୋକପ୍ରତିନିଧିମାନେ ରେସନ କାର୍ଡ ନେଉଛନ୍ତି। ଚେୟାରମ୍ୟାନଙ୍କ ନାଁରେ ରେସନ କାର୍ଡ, ଜିଲ୍ଲା ପରିଷଦ ମେମ୍ବରଙ୍କ ନାଁରେ ରେସନ କାର୍ଡ, ସରପଞ୍ଚଙ୍କ ନାଁରେ ରେସନ କାର୍ଡ, ସେଇ ପଞ୍ଚାୟତ। ଏଠି ଦୁର୍ନୀତି ହଟିବ ବୋଲି ଲୋକ ଆଶା କରୁଥିଲେ, କିନ୍ତୁ ଦୁର୍ନୀତିର ବେଗ ଆହୁରି ସ୍ପିଡ ବଢ଼ିଯାଇଛି।
ଯାହା ମୁଁ ଭେରିଫାଏ କଲି, June, July, sorry, July, August, September, କିନ୍ତୁ ସେପ୍ଟେମ୍ବର ମାସଟା ଏଯାଏ ହେଇନାହିଁ। କିନ୍ତୁ ଆଡ଼ଭାନ୍ସ ସେଟା ଯେଉଁଟା ଉଠା ହେଇଛି ଏବଂ ସର୍ଟ ଆଉଟ୍ ହେଇଯାଇଛି ଏବଂ ତାଙ୍କୁ କୁହାଯାଇଛି 2 ଦିନ ଭିତରେ ସବୁ ପଞ୍ଚାୟତକୁ ଦିଆହେବ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସପି ବରୁଣ ଗୁଣ୍ଟୁପାଲି ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ମୋଟ 176ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଶେଷରେ 7 ଜଣ ଭିନ୍ନକ୍ଷମଙ୍କୁ ଲାପଟପ୍ ସହିତ ବିବାହ ସହାୟତା ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଚଢ଼ାଉ। 42 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯୁବକ ଜଣକ ବାଲନ୍ଦାପଡ଼ା ଅଞ୍ଚଳରୁ ଆସୁଥିବା ବେଳେ ସନ୍ଦେହରେ ପୋଲିସ ଯାଞ୍ଚ କରିଥିଲା। କାରରୁ ଜବତ କରିଥିଲା କଣ୍ଟାମାଳ ପୋଲିସ। ଯାଜପୁର ଟାଉନ ପୋଲିସକୁ ବଡ଼ ସଫଳତା। ସିରିଜ ଚୋରି ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଭଦ୍ରକ ଅଞ୍ଚଳର ହୋଇଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ 4 ଲକ୍ଷ ନଗଦ ଟଙ୍କା, ଭିନ୍ନ ମାରଣାସ୍ତ୍ର ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଅଞ୍ଚଳବାସୀଙ୍କ ତରଫରୁ କଟକ ଜିଲ୍ଲାପାଳଙ୍କୁ ଭେଟି ଏନେକ ଦାବିପତ୍ର ପ୍ରଦାନ କରାଯାଇଛି।
ରଖିଛୁ ସେ ବସ୍ତିରେ ହେଇଥିବା ସେ ଯେଉଁ ମୁସଲମାନ ମାନଙ୍କର ମସଜିଦ୍, ସେ ମସଜିଦକୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ବାଂଲାଦେଶୀ ଆଉ ରୋହିଙ୍ଗ୍ୟାମାନଙ୍କୁ ସେଠାରୁ ବିତାଡ଼ିତ କରାଯାଉ ଏବଂ ସେମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼କୁ ଗୋଟିଏ ଗୋଟିଏ କରି ଚେକ୍ କରାଯାଉ।
ସେମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଏବଂ ଏକତ୍ରିତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ବର୍ତ୍ତମାନ ଏହି ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କ ପାଇଁ କଟକ 7 ନମ୍ବର ଅଞ୍ଚଳବାସୀ ଭୟଭୀତ ପରିସ୍ଥିତିରେ ଅଛନ୍ତି।
ଓଟିଡିସିର 45ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାର୍ଯ୍ୟକ୍ରମରେ ଓଡ଼ିଶାର ପର୍ଯ୍ୟଟନର ଦେଶରେ 3 ନମ୍ବର କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିବା କହିଲେ ଉପମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ କଲେଜ I bank ପକ୍ଷରୁ ଜାତୀୟ ଚକ୍ଷୁଦାନ ପକ୍ଷ ପାଳିତ ହୋଇଯାଇଛି। ପ୍ରଥମେ ଚକ୍ଷୁ ବିଭାଗରୁ ଏକ ସଚେତନତା ଶୋଭାଯାତ୍ରା ଏସ୍ସିବି ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଡାକ୍ତରୀ ଛାତ୍ରଛାତ୍ରୀ, ଚିକିତ୍ସକ, କର୍ମଚାରୀ ପ୍ରମୁଖ ସାମିଲ ଥିଲେ। ଏଥିରେ ମୃତ୍ୟୁ ପରେ ଅଙ୍ଗଦାନ ଏକ ମହତ୍ ଦାନ ବୋଲି ବାର୍ତ୍ତା ପ୍ରଚାର କରାଯାଇଥିଲା।
ଡୋନେସନ୍ କିମ୍ବା ଯେଉଁ ଚକ୍ଷୁଦାନ ଫୋର୍ଟନାଇଟ୍କୁ ସେଲିବ୍ରେସନ୍ କରିବା ପାଇଁ ଏଠାରେ ଏକତ୍ରିତ ହେଇଛୁ। ଆମର ମେଇନ୍ ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କ ମାଧ୍ୟମରେ, ଏହିସବୁ ମାଧ୍ୟମରେ ଆମେ ଲୋକଙ୍କ ଭିତରେ ଗୋଟେ ସଚେତନା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ।
ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ମୃତ୍ୟୁ ପରେ ବି ଆମର ଯେଉଁ ଚକ୍ଷୁ ହେଉ କି ଅଲଗା ଅର୍ଗାନ ହେଉ, ଅନ୍ୟମାନେ ସେଇଥିରେ ଉପକୃତ ହୁଅନ୍ତୁ ବୋଲି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ହାଇସ୍କୁଲର କିରାନୀ କୁଞ୍ଜବିହାରୀ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ଧରି କୁଶଳତାର ସହିତ ସେବା ଯୋଗାଇ ଦେଉଥିବାରୁ ଭୁରି ଭୁରି ପ୍ରଶଂସା କରି ନିଜର ବକ୍ତବ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀମାନେ ଅବସରପ୍ରାପ୍ତ କିରାନୀଙ୍କୁ ନଗର ପରିକ୍ରମା କରାଇଥିଲେ।
ସେବା କରିବାର ସାଙ୍ଗେ ସାଙ୍ଗେ ପରିବାର ବି ସେବା କରିବା, ସେଥିଲାଗି ଖୁସି ଲାଗୁଛେ। ବାକି ବିଦ୍ୟାଳୟର ଶିକ୍ଷକ ସଂଖ୍ୟା ଯଦି କହିବେ, ଆମେ 11 ଜଣ ସ୍ୟାଙ୍କସନ୍ ପୋଷ୍ଟ ଥିଲା, ସେ ଭିତରୁ ଆଜି ପର୍ଯ୍ୟନ୍ତ 9 ଜଣ ରିଟାୟାର୍ଡ଼ ହେଲେନ।
ବହୁତ ଅଞ୍ଚଳବାସୀ ଦୁଃଖିତ ସେଥିପାଇଁ। ତେଣୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯାହା ଆରମ୍ଭ ହୋଇଯାଇଛି, ପରୀକ୍ଷା ସରିଯାଇଛି, ସେ ଶିକ୍ଷକମାନଙ୍କୁ ନିଯୁକ୍ତି ଯେତେ ଶୀଘ୍ରାତି ଶୀଘ୍ର ଦିଆଗଲେ ଅନୁଷ୍ଠାନ ବଞ୍ଚିଯିବ, ଅସୁବିଧା କିଛି ନାହିଁ।
ଆନନ୍ଦପୁର ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନ୍ତ୍ୟୋଦୟ କାର୍ଡର ଦୁର୍ନୀତି ଅଭିଯୋଗ ତଦନ୍ତ ପାଇଁ ଘସିପୁରାରେ ପହଞ୍ଚିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ସଦସ୍ୟ। ଦେଓଗାଁ, ବୀରଗୋବିନ୍ଦପୁର ସମେତ ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ତଦନ୍ତ କରିଛନ୍ତି। ରାସନ କାର୍ଡରେ ମୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କ ନାଁ ଥିବା ନେଇ ଅଭିଯୋଗ ହୋଇଥିଲା।
ଏବେ ମରିଛନ୍ତି ତାକୁ ସେ ଫ୍ୟାକ୍ଟ ଚେକ୍ କରିବାକୁ ପଡ଼ିବ, କିନ୍ତୁ ତାଙ୍କର ମୃତ ହେଇଛି ଏବଂ ତାଙ୍କର ଯେଉଁ ଏଣ୍ଟାଇଟଲମେଣ୍ଟ ଚାଉଳ ଉଠାଯାଇଛି। ପରବର୍ତ୍ତୀ ସ୍ତରରେ ଆମେ ସରକାରଙ୍କୁ ପରାମର୍ଶ ଦେବୁ ବା ରେକମେଣ୍ଡ କରିବୁ କି ପ୍ରକାର ଆକ୍ସନ୍ ନେବେ। କିନ୍ତୁ ଏଇଟା ହେଉଛି ସ୍ପଷ୍ଟ ହେଇଛି ଯେ ଡେଥ୍ ହେଇଛି।
ଯାଜପୁର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ବିଶେଷଜ୍ଞ ଡକ୍ଟର ଆଶୁତୋଷ ବଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଜିଲ୍ଲାରୁ 28ଟି ମାଧ୍ୟମିକ ବିଦ୍ୟାଳୟରୁ 225 ଜଣ ଛାତ୍ରଛାତ୍ରୀ ଏବଂ 50 ଜଣ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ପରିବେଶ କିଭଳି ପ୍ରଦୂଷିତ ହେଉଛି ଆଉ ବିଭିନ୍ନ କ୍ରାଇମ୍ ହେଉଛି, ସେଇ ବିଷୟରେ ବିଭିନ୍ନ ପ୍ରକାର ଟପିକ୍ ନେଇକି ପିଲା ସବୁ ଆସିଛନ୍ତି। ତାର ସମାଧାନ ମଧ୍ୟ ସେମାନେ ଦେଉଛନ୍ତି। ଏହା ଏକ ଭଲ ପ୍ରଭାବୀ।
ତ ଗୋଟେ ଫାର୍ମର କେମିତି ତା ଲାଇଫଷ୍ଟାଇଲକୁ ଦେଖେଇଛି ସେଠି। ତାପରେ କେମିତି ବସୁନ୍ଧରା ମାତା ଆସିକି ତାଙ୍କୁ ବୁଝେଇଛନ୍ତି ଯେ ତୁ ଆଜିକାଲି କ'ଣ କରୁଛୁ, ତାର ସଲ୍ୟୁସନ୍ ବି ଆମେ ଦେଇଛୁ, ଯେମିତି climate change, rain water harvesting.
Balangir ଜିଲ୍ଲା ପାଟନାଗଡ଼ ହରିଶଙ୍କର ଉତ୍ସବ ଭବନରେ ଉପଖଣ୍ଡ ସ୍ତରୀୟ କୃଷକ ଉତ୍ପାଦକ ସଂଗଠନର ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନାବାର୍ଡ ଏବଂ ଉଦ୍ୟାନ ବିଭାଗ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଆୟୋଜିତ। କୃଷକମାନଙ୍କୁ କିପରି ସଶକ୍ତିକରଣ କରାଯାଇ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ, ତା ଉପରେ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଲାଇନ୍ ଡିପାର୍ଟମେଣ୍ଟ ଆମର ଯେତିକି ଅଛନ୍ତି, ତାଙ୍କ ସହିତ କିଭଳି ଭାବରେ କନଭର୍ଜେନ୍ସ କରିକି ଚାଷୀ ଭାଇମାନଙ୍କୁ ଆମର କିଭଳି ଭାବରେ ସାହାଯ୍ୟ ମିଳିବ, ସେ ବିଷୟରେ ଚର୍ଚ୍ଚା କରାଗଲା।
ଯେ ଯେତେବେଳେ ଆମେ ଏଫପିଓ ଥ୍ରୁରେ କରୁଛୁ, ତାହେଲେ ବେଟର ମାର୍କେଟିଂ ହେବ, ଏକ୍ସପୋର୍ଟ ମାର୍କେଟ, ବାହାରେ ଓଭରସିଜ୍ ମାର୍କେଟିଂ ପାଇଁ ମଧ୍ୟ ଆମର ପାଲାଡ଼ିୟମ୍ ଟିମ୍ ଆସିଥିଲେ, ସେମାନେ ମଧ୍ୟ କିଛି ସାହାଯ୍ୟ କରିବେ ବୋଲି କହିଛନ୍ତି। ତ
ଏନ୍ଏସି ଛକ ନିକଟରେ କଣ୍ଟାବାଞ୍ଜି ରେଲୱେ ପକ୍ଷରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। କିଛି ଦିନ ପୂର୍ବେ ଜବରଦଖଲ ପ୍ରକ୍ରିୟା ଚାଲିଥିଲା। ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ ବନ୍ଦ।
ଦେଶୀ ମଦ ଓ ପୁଚ ନଷ୍ଟ କରିବା ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଭୁଜାଲି ଆଉ ପିସ୍ତଲ ଦେଖାଇ ଯୁବକଙ୍କଠାରୁ ବୁଲେଟ୍ ଗାଡ଼ି ଡକାୟତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ରେଗଡୋଲ ଗାଁରେ ଘଟିଛି ଏଭଳି ଘଟଣା। ସୁଶାନ୍ତ ଖେତି ବୁଲେଟ୍ ନେଇ ମନୋହରପୁର ଗାଁକୁ ଯାଉଥିବା ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଲୁଟ୍ କରିଥିଲେ। ଘଟଣାକୁ ନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ। କଟକ ଉପର ବାଲିଯାତ୍ରା ପଡ଼ିଆରେ ସେପ୍ଟେମ୍ବର 5ରୁ ଆୟୋଜିତ ହେବ ଜାତୀୟ ସ୍ତରୀୟ ଆଦିବାସୀ ମେଳା। 11 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 12ଟି ରାଜ୍ୟ ଓ ଓଡ଼ିଶାର 19ଟି ଜିଲ୍ଲାର ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ କଳା, ଶିଳ୍ପ, ପୋଷାକ, ହସ୍ତତନ୍ତ, ମସଲା ଓ ଘରକରଣା ସାମଗ୍ରୀ ଉପଲବ୍ଧ ହେବ। ମେଳାର ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଏଇଟା କଟକ ପାଇଁ ଗର୍ବର କଥା ହେଉଛି, ଗର୍ବ ଗୌରବର କଥା। ଆଦିବାସୀମାନଙ୍କର ପ୍ରଡକ୍ଟ ଜିନିଷପତ୍ର ଏ ମେଳାରେ ବିକ୍ରି ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ 11 ଦିନ ଧରି ଚାଲିବ। ଏଇଟା ଆହୁରି ଆକର୍ଷଣୀୟ କରିବା ପାଇଁ ଆପଣମାନେ ଟିକେ ସହାୟତା ସହଯୋଗ ଦେବେ।
କେନ୍ଦୁଝର ଶୁଆକାଠି ଖଣିରେ ଦୂର ହେଲା ଲୋଡିଂ ସମସ୍ୟା। ଟ୍ରକ୍ ମାଲିକ ସଂଘର ସମସ୍ୟାରେ ଆସିଛି ସୁଧାର। ପୂର୍ବରୁ କିଛି ମୁଷ୍ଟିମେୟ ବିଜେଡି କର୍ମକର୍ତ୍ତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ନେଇ କାମ କରୁଥିଲେ। ଫଳରେ ସାଧାରଣ ଟ୍ରକ୍ ମାଲିକମାନେ ଲୋଡିଂ ପାଇବାରୁ ବଞ୍ଚିତ ହେଉଥିଲେ। ଏବେ ଲୋଡିଂ ସମସ୍ୟା ଦୂର ହେବା ସହିତ ଟ୍ରକ୍ ମାଲିକମାନଙ୍କୁ ଆଶ୍ୱସ୍ତି ମିଳିଛି।
ଆଗରେ ଯେତେବେଳେ ମାଲିକମାନେ କୌଣସି ଟୁକୁନ ପାଇବା ପାଇଁ ଗଲେ, ସେମାନେ ଜାଣି ବି ପାରୁନଥିଲେ କି କାଲି ସକାଳେ କେଉଁ ଟୁକୁନଟା ପାଇବା ପାଇଁ କହିଲେ ବି ଜାଣି ବି ହେଉନଥିଲା। ସେ ଉପରକୁ ଯାଇ କିଏ ଗୋଟେ ପଚାରିବା ପାଇଁ କହିଲେ, ସେ ପଚାରିଲା ପରେ ବି ଆକ୍ଟ ଲାଗିଯାଉଥିଲା ସବୁବେଳେ। ତ ବର୍ତ୍ତମାନ ଠାକୁରଙ୍କ ଦୟାରୁ ବହୁତ ଭଲରେ ଚାଲିଛି।
ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଗୋପାଳପୁର ଥାନା ସାନ କୁଶସ୍ଥଳୀଠାରେ ଚଢ଼ାଉ କରିଥିଲା ଟିମ୍। ଦୁଇ ଜଣଙ୍କୁ ଗିରଫ କରିବା ସହିତ ଏକ ପିକଅପ୍ ଭ୍ୟାନ୍ ଓ 150 କେଜି ଗଞ୍ଜେଇ ଜବତ କରିଛି ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଆୟୋଜିତ ହୋଇଯାଇଛି। ସଂଗଠନକୁ ସୁଦୃଢ଼ କରିବା ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ି ହେବା ପାଇଁ ଉତ୍ସାହିତ କରାଇବାକୁ ମତ ପ୍ରକାଶ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପରିସରରେ ଗଣ୍ଡଗୋଳ ଘଟଣା। ପ୍ରତିପକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପାଟନାଗଡ଼ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡି କର୍ମୀ ଓ ବିଜେଡି ସମର୍ଥିତ ନିର୍ବାଚିତ ପ୍ରତିନିଧି। ଘଟଣାରେ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଏବଂ ତାଙ୍କ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିସାରିଛି ପୋଲିସ।
ଯିଏ ବି ଥାନାରେ କଗ୍ନିଜେବଲ୍ କେସ୍ ରିଭିଲ୍ କରି କେସ୍ କରାହେଇଛି, ସେ ସଂକ୍ରାନ୍ତରେ ଅଲରେଡ଼ି ଆଗରୁ ଦୁଇଟା କେସ୍ ଅଛି। ଆଉ ଯାହାର ବିରୁଦ୍ଧରେ ବି ଆଇନ ଅନୁସାରେ ଏଷ୍ଟାବ୍ଲିଶମେଣ୍ଟ ହେବା ପ୍ରାଇମା ଫାସି ଆସିଲା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଜାଣିବେ ପ୍ରୋସେସ୍ ଅଛି ବୋଲି ଯେନ୍ ଚାପ ଆମେ ବାହାରୁ ଶୁଣବାର୍ ଲାଗି ପଡ଼ୁଛୁ ଯେନ୍ତା, ସେ ବିଷୟରେ ଆମେ ଅବଗତ କରୁଛୁ। ଯଦି ଆଗାମୀ ଯଦି ନାଇଁ ହେଲେ ଆମେ ରାସ୍ତାରେ ଆଗକୁ ଓହ୍ଲାମୁ, ଆଉ ତାପରେ ଯାହା ହେବ ସେ ପ୍ରଶାସନ ସେଟା ବୁଝିବା କଥା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାରିପଦାରୁ ପଦଯାତ୍ରାରେ ବାହାରିଛନ୍ତି ବାରିପଦା ମଠ ମନ୍ଦିର ସେବାୟତ ସଂଘର ଏକ ପ୍ରତିନିଧି ଦଳ। 8 ଦଫା ଦାବି ନେଇ ଗତ ଅଗଷ୍ଟ 28ରେ ବାରିପଦା ଜଗନ୍ନାଥ ମନ୍ଦିରରୁ ପଦଯାତ୍ରାରେ ବାହାରିଥିଲେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆମେ ରାଜ୍ୟ ସରକାର ଏବଂ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ଆଲୋଚନା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ କି ଆମେ ଗତ 28 ତାରିଖରୁ ଆମେ ବାହାରିଛୁ, ଆଜି ସପ୍ତମ ଦିବସରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ପାଣି ଆପଣଙ୍କର ଏଇ ଅଞ୍ଚଳ ପାଣିକୋଇଲି ଅଞ୍ଚଳରେ ପହଞ୍ଚିଛୁ, ଚାଲିବୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଚାଲିଛୁ। ଦେଖନ୍ତୁ, ସରକାର ଆମେ 7 ଦିନ ହେଲା ଚାଲିଲୁଣି, ତାପରେ ବି ଆମେ ଚାଲିଛୁ, ତା ପ୍ରତି କ'ଣ ସରକାରଙ୍କର ଚିନ୍ତା ପ୍ରକଟ ଆଜି ପର୍ଯ୍ୟନ୍ତ ହେଇନି।
ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଛତ୍ରପୁର ପୋଷ୍ଟ ଅଫିସରେ ଲୋକଙ୍କ ପ୍ରବଳ ଭିଡ଼। ସୁଭଦ୍ରା ଯୋଜନା ଆବେଦନ ପାଇଁ ଲିଙ୍କ ପ୍ରକ୍ରିୟା ବାଧ୍ୟତାମୂଳକ ହୋଇଛି। ଏଥିପାଇଁ ଲୋକେ ଲିଙ୍କ ମୁଖ୍ୟ ପ୍ରଶାସକ। ଟିଟଲାଗଡ଼ ପୋଲିସ ପକ୍ଷରୁ ଔଷଧ ଦୋକାନରେ ଚଢ଼ାଉ। ଅନେକ ନିଶା ବଟିକା ସହିତ କଫ୍ ସିରପ୍ ସହିତ କ୍ୟାପସୁଲ ଜବତ ହୋଇଛି। ମେଡିସିନ ଦୋକାନୀ ଗିରଫ, କୋର୍ଟ ଚାଲାଣ। ନିଶା ବଟିକା, ନିଶା କ୍ୟାପସୁଲ ଓ କଫ୍ ସିରପ୍ରେ କଳାବଜାର ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଥିଲା ଟିଟଲାଗଡ଼ ପୋଲିସ। ବେଆଇନ ଔଷଧ କାରବାରରେ ଏକ ବଡ଼ ରାକେଟ୍ ଚାଲୁଥିବା ନେଇ ପୋଲିସର ସନ୍ଦେହ।
ରିଲାଏବଲ୍ ସୋର୍ସରୁ ଆମର ଇନଫର୍ମେସନ୍ ପାଇଥିଲୁ ଏବଂ ଇନଫର୍ମେସନ୍ ପାଇଲା ପରେ ଇମିଡ଼ିଏଟଲି ଆମେ ଆଇଶା ମେଡ଼ିକାଲ ଷ୍ଟୋର୍, ଯେଉଁଟା ସର୍ଗିଗୁଡ଼ା ପାଖରେ ଅଛି, ସେଇଥିରେ ରେଡ୍ କରିଥିଲୁ ଏବଂ ସେଇଟା ନେଇକି ଆମେ ଗୋଟେ ଟିଟଲାଗଡ଼ PS case number 354 dated 3/9/2024 under section 276, 277 BNS read with section 22C oblique 29 NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଉଡ଼ାପଙ୍ଗରଜଙ୍ଗ ଗାଁରେ ପ୍ରଧାନମନ୍ତ୍ରୀଙ୍କ ଜନମନ ଯୋଜନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଲାଞ୍ଜିଆ ସୋରା ସମ୍ପ୍ରଦାୟର ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଯିବା ସହିତ ବିଭିନ୍ନ ପ୍ରମାଣପତ୍ର ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲାପାଳ।
ଲାଞ୍ଜିଆ ସୋରା କମ୍ୟୁନିଟିର ଏଠି ଯେଉଁ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସେମାନଙ୍କର ଏବେ ପର୍ଯ୍ୟନ୍ତ ସେମାନେ ବହୁତ ଭଲ ଭାଗ ନେଇଛନ୍ତି ସବୁ କ୍ୟାମ୍ପରେ। और ମୁଁ ଆଶା କରୁଛି କି ଆମର ଲାଞ୍ଜିଆ ସୋର କମ୍ୟୁନିଟି ରାଜ୍ୟର ପ୍ରଥମ କମ୍ୟୁନିଟି ହଉ, ଯାହାମାନଙ୍କୁ ଆମେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ସର ଉପକୃତ ଏବଂ ଲାଭ ପହଞ୍ଚାଇ ପାରିବୁ।
ଠିକ୍ କଲେକ୍ଟର ମ୍ୟାମ୍ ଆସିଥିଲେ ଆଉ ସେ ମୋତେ ସମ୍ବର୍ଦ୍ଧନା କଲେ, ସେଟା ତାହା ମୋତେ ଖୁସି ଲାଗିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିସାହି ଦ୍ୱାରିକାନାଥ ରାଉତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ବ୍ଲକର 38ଟି ଉଚ୍ଚ ବିଦ୍ୟାଳୟ, 76ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଦୌଡ଼, ଫୁଟବଲ, ଭଲିବଲ, ଚେସ୍ ଭଳି ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ।
38ଟି ହାଇସ୍କୁଲ ଅଛି ଏବଂ 76ଟି ଅପର ପ୍ରାଇମେରୀ ସ୍କୁଲର ସମସ୍ତ କ୍ରୀଡ଼ା ଶିକ୍ଷକ ଏବଂ PTI, ଯେଉଁ ଆମର ଅପର ପ୍ରାଇମେରୀ PTI ସମସ୍ତଙ୍କୁ ନେଇ ବିଭିନ୍ନ ସ୍ପୋର୍ଟସ୍ ଅର୍ଥାତ୍ ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ ବଲ୍, ଫୁଟବଲ ଇତ୍ୟାଦି ଖେଳ ପ୍ରତିଯୋଗିତା କରାଯାଉଛି।
ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଧାର ସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉମରକୋଟରେ 323ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟନ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 25,000 ଫର୍ମ କେନ୍ଦ୍ରକୁ ଦିଆସରିଲାଣି।
ସେ ଆଧାର ପାଇଁ ଆସନ୍ତି ସମସ୍ତେ, ମୋବାଇଲ ନମ୍ବର ଲିଙ୍କ ପାଇଁ, ସୁଭଦ୍ରା ଯୋଜନା ପାଇଁ। ଆଉ ସକାଳେ ମୁଁ 8ଟା ଆସିବା ଆଗରୁ ଲୋକମାନେ ସବୁ ଜମା ଦେଇକି ଥାଉଛନ୍ତି, ଜଗୁଛନ୍ତି, ମୋତେ ଜଗୁଛନ୍ତି ଲୋକମାନେ।
ଗଜପତି ମୋହନା ଓ ରାୟଗଡ଼ା ଥାନା ଅଞ୍ଚଳ ଡକାୟତି ମାମଲା, 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ 3ଟି LED TV, camera, mobile ଜବତ କରିଛି ପୋଲିସ। ମୋହନା ଓ ରାୟଗଡ଼ା ଅଞ୍ଚଳରେ 3ଟି ଚୋରି ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ।
28ରେ ଗୋଟେ କ୍ୟାମେରା, ଗୋଟେ ଟିଭି ଆଉ ଗୋଟେ କ'ଣ ମୋବାଇଲ ସେଥିରେ ସିଜର ହେଇଛି। ରାୟଗଡ଼ା କେସ୍ର 2ଟା ଟିଭି ସିଜର। ମାନେ ହାବିଚୁଆଲ ଅଫେଣ୍ଡର, ଏମାନେ ସବୁବେଳେ ଟାର୍ଗେଟ୍ କରୁଛନ୍ତି ଯେଉଁମାନେ ଆମର ଘର କିଛି ଦିନ ଧରି ବନ୍ଦ କରନ୍ତି, ସେମାନେ ଟାର୍ଗେଟ୍ କରନ୍ତି ଅଫିସ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମାଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ହେଲ୍ପର ଆମର ପୋଷ୍ଟିଂ ଆମର ଅନଲାଇନରେ ସେମାନେ ପକାଇଥିଲେ, କିନ୍ତୁ ତାଙ୍କ ପରିବାର କିଏ ରହିବାର ମୋର ସେଟା ଜାଣିନଥିଲି, କିନ୍ତୁ ସେଥିରେ ବି ମୋର କିଛି ଇଏ ବି ନାହିଁ। ତାପରେ ଆସିକି ତାଙ୍କ ପରିବାର ସବୁ ପିଟାଝଟା କଲେ ମୋ ସହିତ। ଆଉ
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁସୁମପୁର ନିକଟ ଚନାଭାରି ଜଙ୍ଗଲରେ ମାଓପୋଷ୍ଟର ଠାବ। ଜଙ୍ଗଲ ନଷ୍ଟ କଲେ ମୃତ୍ୟୁଦଣ୍ଡ ଦିଆଯିବା ନେଇ ଚେତାବନୀ। ପୋଷ୍ଟରରେ କିଛି ଗାଁ ଲୋକଙ୍କ ନାଁ ଥିବାରୁ ଭୟଭୀତ ଅବସ୍ଥାରେ ଗାଁ ଲୋକେ। 65 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ବିଡିଓ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହି ପଞ୍ଚାୟତରେ ଘଟିଛି ଘଟଣା। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ଭତ୍ରାଙ୍କ ନାଁରେ କୁନ୍ଦେଇ ଥାନାରେ ଏତଲା ଦେଇଛନ୍ତି ରାଇଘର ବିଡିଓ ଲକ୍ଷ୍ମୀ ସାଗର ମାଝୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ପଞ୍ଚାୟତ ସମିତି ପକ୍ଷରୁ ବ୍ୟାଟେରୀ ଚାଳିତ ଅଟୋ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
Because ତାଙ୍କର ଯେଉଁ ଥିଲା ଯେଉଁ ସଫ୍ଟୱେୟାରଟା କରପ୍ଟ ହେଇଗଲା, ସେଥିପାଇଁ ଯାଇଛନ୍ତି। ମୋତେ ଲାଗୁଛି ମ୍ୟାକ୍ସିମମ୍ 1 ଆୱାର ଭିତରେ ଏଇଟା ପୁଣି ଚାଲୁ ହେବ।
ଆଧାର ଆସିଥିଲୁ ତ 150 ଟଙ୍କା ଲେଖାଏଁ ନେଉଛନ୍ତି। ଆମେ 3 ଦିନ ହେଲା ଧାଇଁ ଧାଇଁକା ଏଠୁ ଗଲୁଣି, ତଥାପି ଆମକୁ ବନ୍ଦ କରି ଏଠି ବର୍ତ୍ତମାନ ବନ୍ଦ କରି ପଡ଼ିଲେ, କହିଲେ ଏଇନକୁ ଆଧାର ହେଇପାରିବନି ଆଉ।
ବାଙ୍କି ବ୍ଲକର ମଧ୍ୟ ସମସ୍ତ ଜନସେବା କେନ୍ଦ୍ରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ଆଧାର କାର୍ଡ ସହିତ ମୋବାଇଲ ସଂଯୋଗ ବିଳମ୍ବ ହେଉଥିବାରୁ ଗାଇଡଲାଇନକୁ କୋହଳ କିମ୍ବା ସଂଶୋଧନ କରିବା ପାଇଁ ନିବେଦନ କରିଛନ୍ତି ମହିଳା ଆବେଦନକାରୀ।
ଆଧାର କାର୍ଡ଼ ଯଦି ନା ନାହିଁ ହେବ ନାହିଁ, ମୋବାଇଲ ନମ୍ବର ଯଦି ନାହିଁ ହେବ ନାହିଁ। କିନ୍ତୁ ଯେତେବେଳେ ଆସିଲା ବେଳକୁ ଜନସେବା କେନ୍ଦ୍ର ବହୁତ ଗହଳି।
କିନ୍ତୁ ଆମେ 4 ଦିନ ହେଲା ଫେରି ଫେରି ଘରକୁ ଯାଉଛୁ, ନ ଖାଇ ନ ପିଇ, ନେଟ୍ ପାଉନି, ଆସୁନି ବୋଲି, କିନ୍ତୁ ସେମାନେ କାମ କିଛି କରିପାରୁନାହାନ୍ତି।
ମୋବାଇଲ କାର୍ଡ଼, ମୋବାଇଲ ନମ୍ବର ପକେଇବୁ ବୋଲି ଆଧାର କାର୍ଡ଼ରେ ଆମେ ଧାଇଁ ଧାଇଁକି ଆମେ ହଇରାଣ, ଖାଇବା ଭୋକ ଉପାସରେ ବସି ବସିକି ଆମେ ପଡ଼ିବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ନୂଆପଦର ଅଞ୍ଚଳରୁ ଚାଲାଣ ବେଳେ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ ହୋଇଛି। ଏକ ବୋଲେରୋରୁ 2 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଫିରିଙ୍ଗା ଥାନା ପୋଲିସ।